ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟିରେ ଜାଣିବା ନିଜର ପିଲାମାନେ ପାଠ ପଢ଼ାରେ କମଜୋର ଥିଲେ ଆପଣମାନେ କ'ଣ କରିବେ। ହେଲେ ପିଲାମାନେ ଯଦି ପାଠ ପଢ଼ାରେ ଦୁର୍ବଳ ଅଛନ୍ତି, ତାହେଲେ ମାତା ପିତାଙ୍କ ପାଇଁ ଚିନ୍ତାର ବିଷୟ ହେବା ସ୍ୱାଭାବିକ ରହିଥାଏ। କିନ୍ତୁ ଏହାକୁ ନେଇ ପିଲାଙ୍କୁ ଗାଳି ଗୁଲଜ ନକରି ବୁଦ୍ଧିମତାର ସହ ସମାଧାନ କରିବା ଆବଶ୍ୟକ ରହିଅଛି। ତେବେ କେଉଁ କେଉଁ କ୍ଷେତ୍ରରୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସେ ବିଷୟରେ ଜାଣି ନିଅନ୍ତୁ। ସବୁଠାରୁ ପ୍ରଥମେ ଦେଖନ୍ତୁ, ପିଲା କାହିଁକି ପାଠରେ ପଛେଇଛି। ଗୋଟିଏ ହେଉଛି ଭୟ। ଶିକ୍ଷକ କିମ୍ବା ପାଠ ପଢ଼ାକୁ ଭୟ କରୁଛି କି? ବୁଝିବାରେ ଅସୁବିଧା, କୌଣସି ନିର୍ଦ୍ଦିଷ୍ଟ ବିଷୟ ବୁଝିପାରୁନାହିଁ କି? ଧ୍ୟାନର ଅଭାବ, ମନ ଅନ୍ୟତ୍ର ରହୁଛି କି? ଯଦି ପିଲା ଗଣିତରେ କମଜୋର, ତେବେ ଦେଖନ୍ତୁ ସେ ମୌଳିକ ସଂଖ୍ୟା ବୁଝିଛି ନା ନାହିଁ। କେବଳ ପରୀକ୍ଷାର କମ୍ ନମ୍ବର ପାଇଁ ତାକୁ ଦୋଷ ଦିଅନ୍ତୁ ନାହିଁ। ପଢ଼ିବାର ଉପାୟ ମଧ୍ୟ ବଦଳାନ୍ତୁ। ଯଦି ପିଲା ବହି ପଢ଼ି ବୁଝିପାରୁନାହାନ୍ତି, ତେବେ ତାଙ୍କୁ ଅଲଗା ପ୍ରକାରେ ପଢ଼ାନ୍ତୁ। ଚିତ୍ର ମାଧ୍ୟମରେ। ବିଜ୍ଞାନ କିମ୍ବା ଇତିହାସ ପଢ଼ିବା ସମୟରେ ଡାଇଗ୍ରାମ ବା ଚିତ୍ର ବ୍ୟବହାର କରି ତାଙ୍କୁ ପଢ଼ାନ୍ତୁ। ଗଛ କିପରି ଖାଦ୍ୟ ତିଆରି କରିଥାଏ, ତାହା କେବଳ ବହିରୁ ନ ପଢ଼ାଇ ଏକ ଚିତ୍ର ମାଧ୍ୟମରେ ବୁଝାଇଲେ ପିଲା ଭଲ ଭାବରେ ମନେ ରଖିପାରିବେ ଏହି ତଥ୍ୟକୁ। ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କରନ୍ତୁ। ଏକାଥରକେ ସବୁ ପାଠ ପଢ଼ାଇବାକୁ ଚାପ ଦିଅନ୍ତୁ ନାହିଁ। ପାଠକୁ ଛୋଟ ଛୋଟ ଭାଗରେ ବାଣ୍ଟି ଦିଅନ୍ତୁ। ଯଦି ପାଞ୍ଚଟି ପ୍ରଶ୍ନର ଉତ୍ତର ମୁଖସ୍ଥ କରିବାକୁ ଅଛି, ତେବେ ପ୍ରଥମେ ଦୁଇଟି, ତାପରେ ତିନୋଟି କରାଇବାକୁ କୁହନ୍ତୁ। ଏଥିରେ ପିଲାଙ୍କ ମନରେ ବୋଝ ହେବ ନାହିଁ। ପ୍ରଶଂସା କରନ୍ତୁ। ପିଲା ଅଳ୍ପ ମଧ୍ୟ ଶିଖିଲେ ତାକୁ ପ୍ରଶଂସା କରି ରଖନ୍ତୁ। ଯଦି ପିଲା କାଲି ଅଙ୍କ ନ କରିପାରୁଥିଲେ, ତେବେ ତାକୁ କୁହନ୍ତୁ, "ସାବାସ, ତୁମେ ଆଜି ବହୁତ ଭଲ କରିଲ, କାଲି ଆଉ ଗୋଟିଏ ଅଧିକ କରିକି ଆଣିବ।" ଏହିସବୁ ପ୍ରଶଂସା କଲେ ପିଲାମାନେ ପାଠ ପଢ଼ାରେ ଆଗେଇବାକୁ ଉତ୍ସୁକ ହୋଇଥାନ୍ତି। ଖେଳ ଛଳରେ ପାଠ ପଢ଼ାଇବା। ପାଠକୁ ବାସ୍ତବ ଜୀବନ ସହ ଯୋଡ଼ନ୍ତୁ। ପିଲାଙ୍କ ବଜାରରୁ ପରିବା କିଣିବାକୁ ପଠାନ୍ତୁ ଏବଂ କୁହନ୍ତୁ ହିସାବ କରିବାକୁ। ଏହାଦ୍ୱାରା ତାଙ୍କର ଯୋଗ ବିୟୋଗ ବ୍ୟବହାରିକ ଜ୍ଞାନ ମଧ୍ୟ ବଢ଼ିଥାଏ। ଶିକ୍ଷକଙ୍କ ସହିତ କଥା ହୁଅନ୍ତୁ। ବିଦ୍ୟାଳୟକୁ ଯାଇ ଶିକ୍ଷକଙ୍କ ସହ ଆଲୋଚନା କରନ୍ତୁ ଯେ ପିଲା କ୍ଲାସ୍ ରୁମ୍ରେ କିପରି ଆଚରଣ କରୁଛି। ମନେ ରଖନ୍ତୁ, ପ୍ରତ୍ୟେକ ପିଲାଙ୍କ ଶିଖିବାର କ୍ଷମତା ଅଲଗା ହୋଇଥାଏ। ତେବେ ଧୈର୍ଯ୍ୟ ଧରି ତାଙ୍କୁ ସାହାଯ୍ୟ କଲେ ସେ ନିଶ୍ଚିତ ଭଲ କରିପାରିବେ। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ନିଜ ପିଲା ପାଠ ପଢ଼ିବାରେ କମଜୋର ଥିଲେ ଆପଣମାନେ କ'ଣ କରିପାରିବେ। ଯଦି ଆପଣମାନେ ଏହି ଭିଡ଼ିଓଟିରୁ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।